ସିନ୍ଦୂର।
ସତଟା ସାମ୍ନାକୁ ଆସିଛି ସତ, ହେଲେ ଠିକ୍ ଭାବରେ ଆସିନି। ମୋତେ ହେମାଙ୍କ ପାଇଁ ବହୁତ ଡର ଲାଗୁଛି। ଡର ଲାଗୁଛି ଯେ ଆଦିତ୍ୟଙ୍କ ଫ୍ୟାମିଲି ତାଙ୍କୁ ବୋହୂ ଭାବରେ ଆକ୍ସେପ୍ଟ କରିବେ କି ନାହିଁ।
ତାଙ୍କ ସମ୍ପର୍କକୁ ସେମାନେ ଆକ୍ସେପ୍ଟ କରିବେ କି ନାହିଁ ସେ କଥା ମୁଁ ଜାଣିନି, ବଟ୍ ୟେସ୍, ଏକଥା ନିଶ୍ଚୟ ଜାଣିଛି ଯେ ଯଦି କିଏ ପ୍ରଥମେ ତାଙ୍କ ସମ୍ପର୍କକୁ ଆକ୍ସେପ୍ଟ କରିଛି ତାହେଲେ ସେ ଲୋକ ହେଉଛ ତମେ। ଆଉ ଏ କାମ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ମାନେ ନିଜ ଖୁସିକୁ ଆଉ କାହା ନାଁରେ କରିଦେବାଟା ଏତେ ସହଜ କାମ ନୁହଁ। ଆ ପାଇଁ ବହୁତ ସାହସ ଦରକାର। ଏଭଳିଆ କାମ ଗୋଟେ ମହାନ ଆଉ ବହୁତ ଭଲ ମଣିଷ ହିଁ କରିବା କଥା ଚିନ୍ତା କରିପାରିବ। ମାଳିନୀ, ଏବେ ଆଉ ଟିକେ ସାହସ କରିକି ସେ ସମ୍ପର୍କ ଠାରୁ ବି ଦୂରେଇ ଯାଅ, ଯାହାର ତୁମ ଜୀବନରେ କିଛି ବି ଅସ୍ତିତ୍ୱ ନାହିଁ। ନହେଲେ ତମ ସାଙ୍ଗେ ସାଙ୍ଗେ ସେମାନେ ଦୁଇ ଜଣ ବି ମୁଭ୍ ଅନ୍ କରିପାରିବେନି। ମାଳିନୀ, ତମେ ମୁଭ୍ ଅନ୍ କରିବାକୁ ଚାହୁଁଛ ତ?
ବାବୁ, ମୁଇଁ ସାରା ଜୀବନ ମୋର ବୋଉକୁ କାନ୍ଦି କାନ୍ଦି ସତ କହିବାର ଦେଖିଛି, ହେଲେ ସେସବୁରୁ ଏତିକି ଶିଖିପାରିଲିନି ଯେ ଯେତେ ସତ କହିଲେ ବି ସହରରେ ଗାଁ ଲୋକଙ୍କର କଥା କେହି ବି ବୁଝିପାରନ୍ତିନି। ବାବୁ, ଆମେ ଦି ଜଣ ସତ କଥାଟାକୁ ଇଂଲିଶରେ କହିଥାନ୍ତେ ତାହେଲେ ସମସ୍ତେ ବୁଝିପାରିଥାନ୍ତେ କି ଆମ କଥା। ମତେ ଲାଗୁଛି ଆମେ ସତ କହି ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି।
ସତ୍ୟ ତ ନିଜେ ହିଁ ଗୋଟେ ଭାଷା, ଆକୁ ଯୋଉ ଭାବେ କହିଲେ ବି ଆର ଅର୍ଥ କେବେ ବି ବଦଳିବନି। ହେଲେ ଦୁଃଖର କଥା ଏତିକି ଯେ ସତ୍ୟର ମହତ୍ତ୍ୱ ସମସ୍ତେ ବୁଝିପାରନ୍ତି। ଆଉ ତମେ କିଛି ଭୁଲ କରିନ, ଭୁଲ ମୋ ଦ୍ୱାରା ହେଇଛି। ମୋତେ ଏ କଥା ଆଗରୁ ସମସ୍ତଙ୍କୁ କହିଦେବାର ଥିଲା। ସତ କହିଦେଇଥିଲେ ହୁଏତ ମିସେସ୍ ରାୟ ସିଂ ପୁଣି ଥରେ ତମକୁ ଏତେ କଥା ଶୁଣି ପାରିନଥାନ୍ତେ। କିନ୍ତୁ ତା ମାନେ ନୁହଁ ଯେ ମୁଁ ଚୁପ୍ ରହି ଆଗକୁ ଆହୁରି ଭୁଲ କରିବି।
ବାବୁ, ମତେ ମୋର ଗାଁକୁ ମୋର ବୋଉ ପାଖକୁ ଯିବାର ଲାଗି ବହୁତ ଇଚ୍ଛା ହଉଛି।
ମାନେ ତମର ପୁଣି ଥରେ ମତେ ଛାଡ଼ିକି ଚାଲିଯିବା ପାଇଁ ଇଚ୍ଛା ହଉଛି?
ନାଇଁ ବାବୁ, ନାଇଁ।
ପ୍ଲିଜ୍ ହେମା, ତମେ ପୁଣି ଥରେ ମତେ ଛାଡ଼ିକି ସୋନାମାଳି ଯିବା କଥା କହିବ।
ମୋ ପୁଅ ଗୋଟେ ଭୁଲ ବାଟକୁ ଚାଲି ଯାଇଛି। ତାକୁ ବୁଝେଇକି ହଉ କି ଗାଳି କରିକି ହଉ, ମୁଁ ତାକୁ ଯେମିତି ହେଲେ ଠିକ ବାଟକୁ ଆଣିବି। କାଲି ମୁଁ ମାଳିନୀକୁ ଫୋନ କରିବି, ତାକୁ ଭୁଲ ମାଗିବି, ତାକୁ ଏଠିକି ଆସିବା ପାଇଁ କହିବି। ଆଉ ତାପରେ ଏ ହେମାକୁ ମୁଁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି, ସବୁଦିନ ପାଇଁ।
ସୁହାଗ ସିନ୍ଦୂର।